ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବେଳେବେଳେ ବିରି ବତୁରାଇବା ପାଇଁ ମନେ ନଥାଏ, କିନ୍ତୁ ବରା ଖାଇବା ପାଇଁ ଇଚ୍ଛା ହୋଇଥାଏ। ସେହି ସମୟରେ ଆପଣମାନେ ବିନା ବିରିରେ ଉପରୁ କ୍ରିସ୍ପି, ଭିତରେ ନରମ ଏମିତି ବରା ବନେଇ ଖାଇପାରିବେ। ବହୁତ କମ୍ ସମୟରେ ବହୁତ ସହଜ ଉପାୟରେ ଆପଣମାନେ ଏଇ ବରାକୁ ବନେଇ ପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ବାଉଲ୍ ନେଇ ଘରେ ଥିବା ଯେକୌଣସି ଗୋଟେ ଗିନାରେ ମାପ କରି ଆପଣ ଗୋଟେ ଗିନା ଚାଉଳ ଚୁନା ଦେଇଦେବେ। ମୁଁ ଏଇ ଗିନାରେ ମାପ କରି ଗୋଟେ ଗିନା ଚାଉଳ ଚୁନା ଦେଇଦେଉଛି। ଚାଉଳ ଚୁନା ମୋର ଏଠି ଫ୍ରେଶ୍ ଚାଉଳ ଚୁନା ନୁହେଁ, ଶୁଖିଲା ଚାଉଳ ଚୁନା। ଆପଣ ଗିନାରେ ମାପ କରି ଦେବେ। ସବୁ ଜିନିଷ ମାପ କରି ଦେଲେ ବରା ପରଫେକ୍ଟ ହେବ। ଏବେ ସେଇ ସେମ୍ ଗିନାରେ ମାପ କରି ମୁଁ ଗୋଟେ ଗିନା ଘରେ ବନାଯାଇଥିବା ଦହି ଦେଇଦେଉଛି। ଦହି ବେଶୀ ଖଟା ନହେଲେ ବି ଚଳିବ। ଦହି ଦେଲେ ବରା ବହୁତ କ୍ରିସ୍ପି ହୋଇଥାଏ। ଏବେ ସେଇ ସେମ୍ ଗିନାରେ ମାପ କରି ମୁଁ ଗୋଟେ ଗିନା ପାଣି ଦେଇଦେଉଛି। ଏଇ ମେଜରମେଣ୍ଟ ଆପଣମାନେ ମନେ ରଖିବେ। ଗୋଟେ ଗିନା ଚାଉଳ ଚୁନା, ଗୋଟେ ଗିନା ଦହି, ତା ସହିତ ଗୋଟେ ଗିନା ପାଣି। ଏତିକି ଜିନିଷ ଆଜିର ବରା ବନେଇବା ପାଇଁ ଆମକୁ ଦରକାର। ଏବେ ଚାଉଳ ଚୁନାକୁ ଦହି ପାଣି ସହିତ ଭଲ ଭାବରେ ମିଶାଇ ନେବା, ଯେମିତି ସେଥିରେ ଟିକେ ବି ବିଣ୍ଡା ବା ଲମ୍ପସ୍ ରହିବ ନାହିଁ। ଯଦି ଟିକେ ବି ବିଣ୍ଡା ବା ଲମ୍ପସ୍ ରହିଯିବ, ତାହେଲେ ଜନ୍ତୁଣି ବନେଇବା ସମୟରେ ଜନ୍ତୁଣିରେ ବିଣ୍ଡା ରହିଯିବ, ବରା ଭଲ ହେବ ନାହିଁ। ଏଇ କଥାକୁ ଆପଣ ଧ୍ୟାନ ଦେବେ। ଏମିତି ଫ୍ଲୋଇଂ କନସିଷ୍ଟେନ୍ସିର ବ୍ୟାଟର ବନେଇବା ପାଇଁ ଆପଣମାନେ ଚେଷ୍ଟା କରିବେ। ଏବେ ବ୍ୟାଟର ଆମର ରେଡ଼ି ହେଇଗଲା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଧା ଚାମଚ ଗୋଟା ଜିରା, ଜିରା କଞ୍ଚା ଅଛି, ଭଜା ଜିରା ନୁହେଁ। ଦୁଇଟି କଞ୍ଚା ଲଙ୍କାକୁ ସରୁ ସରୁ କରି କାଟି ଦେଇଦେବେ। ଆପଣ ଯେତିକି ଲଙ୍କା ଖାଉଥିବେ, ସେଇ ହିସାବରେ କମ୍ ବେଶୀ କରି ଦେଇପାରିବେ। ଗୋଟେ ଛୋଟ ଚାମଚ ଅଦା କରା, ଅଦାକୁ ଆପଣମାନେ ଛେଚିକି ମଧ୍ୟ ଦେଇପାରିବେ। ଏବେ ଏସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ନେବା। ବରା ବନାଇବା ପାଇଁ ଆମର ବ୍ୟାଟର ପୁରା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଜନ୍ତୁଣି ବନାଇବା ପାଇଁ ଆପଣ ଗ୍ୟାସ୍ ଉପରେ ଗୋଟେ ମୋଟା କଢ଼େଇ ବସାଇ ନେବେ। ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବେ ଏବଂ ରଖିଥିବା ବ୍ୟାଟରକୁ ଭଲ ଭାବରେ ଗୋଳେଇ କଢ଼ାଇରେ ଦେଇଦେବେ। କଢ଼ାଇରେ ଦେଇସାରିବା ପରେ ଫ୍ଲେମ୍କୁ ଲୋ ରଖିବେ। ଲଗାତାର ଆପଣ ଘାଣ୍ଟିବେ, ଘାଣ୍ଟିବା ଛାଡ଼ିବେ ନାହିଁ, ନହେଲେ ଜନ୍ତୁଣିରେ ଲମ୍ପସ୍ ଆସିଯିବ। କିଛି ସମୟ ଲୋ ଫ୍ଲେମ୍ରେ ଘାଣ୍ଟିବା ପରେ ଆପଣମାନେ ଫ୍ଲେମ୍କୁ ମିଡ଼ିୟମ୍ କରି ଘାଣ୍ଟିବେ। ଧୀରେ ଧୀରେ ଦେଖିବେ ଜନ୍ତୁଣି ବହଳିଆ ହେବା ଷ୍ଟାର୍ଟ ହେବ। ଯେତେବେଳେ ଜନ୍ତୁଣି ବହଳିଆ ହେବା ଷ୍ଟାର୍ଟ କରିବ, ସେତେବେଳେ ଆପଣମାନେ ଫ୍ଲେମ୍କୁ ଲୋ କରି ଲଗାତାର ଘାଣ୍ଟିବେ, ଘାଣ୍ଟିବା ଛାଡ଼ିବେ ନାହିଁ, ନହେଲେ ଜନ୍ତୁଣିରେ ଲମ୍ପସ୍ ଆସିଯିବ। 3-4 ମିନିଟ୍ ପରେ ଦେଖିବେ ଜନ୍ତୁଣି ଆମର ବହଳିଆ ହୋଇଯିବ। ଏଇଠି ଦେଖନ୍ତୁ, ଜନ୍ତୁଣିରେ ଜମା ବି ଲମ୍ପସ୍ ନାହିଁ, ପୁରା ଚିକଣିଆ ଜନ୍ତୁଣି ଆମର ରେଡ଼ି ହେଇଗଲା। ଏଇ ଷ୍ଟେଜ୍ରେ ଆମେ କିଛି କଟା ହୋଇଥିବା ଧଣିଆ ପତ୍ର ଦେଇଦେବା। କଟା ଧଣିଆ ପତ୍ର ଦେଲେ ବରାର ବାସ୍ନା, ଟେଷ୍ଟ ବହୁତ ବଢ଼ିଆ ଆସେ। ଆଉ କିଛି ସମୟ ଆମେ ଜନ୍ତୁଣିକୁ ଘାଣ୍ଟି ନେବା। ଜନ୍ତୁଣି ଯେତେବେଳେ ପୁରା କଢ଼ାଇରୁ ଛାଡ଼ିଯିବ, ସେତେବେଳେ ଆପଣମାନେ ଜାଣିବେ ଆପଣଙ୍କ ଜନ୍ତୁଣି ରେଡ଼ି ହେଇଗଲା। ଏବେ ବାହାରକୁ ଆଣି ଜନ୍ତୁଣିକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିବା। ଜନ୍ତୁଣି ପୁରା ଥଣ୍ଡା ହେବା ପରେ ଆପଣମାନେ ବରା ବନାଇବେ। ଜନ୍ତୁଣି ଯଦି ଟିକେ ବି ଗରମ ଥିବ, ଆପଣମାନେ ବରା ବନାଇବେ, ତାହେଲେ ହାତରେ ଆପଣଙ୍କର ଜନ୍ତୁଣି ଲାଗିବାର ସମ୍ଭାବନା ଅଛି। ଜନ୍ତୁଣି ଥଣ୍ଡା ହୋଇଯିବା ପରେ ଅଳ୍ପ ତେଲ ନେଇ ଜନ୍ତୁଣିକୁ ଆଉ ଥରେ ଭଲ ଭାବରେ ଚକଟି ନେବେ। ଯଦି ଟିକେ ବି ଲମ୍ପସ୍ ଥିବ, ତାହେଲେ ସ୍ମୁଥ୍ ହେଇଯିବ। ଏବେ ଦେଖନ୍ତୁ, ଦୁଇ ହାତରେ ଅଳ୍ପ ତେଲ ଦେଇ ଜନ୍ତୁଣିରୁ ଅଳ୍ପ ଆଣି ଯେମିତି ମୁଁ ବରା ବନେଇ ନେଉଛି, ଆପଣ ସେମିତି ବରା ବନେଇ ନେବେ। ପ୍ରଥମେ ଗୋଲାକାର କରିନେବେ। ଜନ୍ତୁଣି ଯଦି ଆପଣଙ୍କର ପରଫେକ୍ଟ ହେଇଥିବ, ତାହେଲେ ଗଲା ଏମିତି ପୁରା ସ୍ମୁଥ୍ ଦେଖାଯିବ। ଦେଖନ୍ତୁ, ପୁରା ଚିକଣିଆ ଗଲା ଆମର ରେଡ଼ି ହେଇଗଲା। ଏବେ ପାପୁଲିରେ ରଖି ଆପଣମାନେ ଏମିତି ପ୍ରେସ୍ କରିନେବେ ଏବଂ ମଝିରେ ଆଙ୍ଗୁଠିରେ ଅଳ୍ପ ତେଲ ଲଗାଇ ବରାରେ ଯେମିତି ଆମେ କଣା କରୁ, ସେମିତି କଣା କରିନେବେ। ଦୁଇ ସାଇଡ଼ରୁ ଅଳ୍ପ ଅଳ୍ପ ତେଲ ଲଗାଇ ବରାକୁ କଣା କରିନେବେ। ବରାକୁ କଣା କରିଦେବା ଦ୍ୱାରା ବରା ଦେଖିବା ପାଇଁ ସୁନ୍ଦର ଲାଗିବ, ଖାଇବା ପାଇଁ ଭଲ ଲାଗିବ, ତେଲରେ ମଧ୍ୟ ବହୁତ ଜଲ୍ଦି ବରା ସିଝିଯିବ। ଏବେ ଦେଖନ୍ତୁ, ଆମର ଗୋଟେ ବରା ରେଡ଼ି ହେଇଗଲା। ଏଇ ବରାକୁ ଦେଖି କେହି ବି କହିପାରିବେ ନାହିଁ ବିନା ବିରିରେ ବରା ତିଆରି ହୋଇଛି ବୋଲି। ଦର୍ଶକ ବନ୍ଧୁ, ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ସ ମାନଙ୍କ ସହିତ ନିଶ୍ଚୟ ଭାବରେ ଗୋଟେ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଦୟାକରି ମୋ ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍ରେ ପ୍ରେସ୍ କରିବେ। ବେଲ୍ ଆଇକନ୍ର ଅଲ୍ ଅପସନ୍ରେ ପ୍ରେସ୍ କଲେ ଆପଣଙ୍କୁ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ମିଳିପାରିବ। ଏବେ ଦେଖନ୍ତୁ, ଆଉ ଗୋଟେ ବରା ମୋର ରେଡ଼ି ହେଇଗଲା। ସେମିତି ପ୍ରଥମେ 4-5ଟି ବରା ଆପଣ ରେଡ଼ି କରିନେବେ, ତାପରେ ଛାଣିବେ। ଛାଣିବା ପାଇଁ ତେଲକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଭଲ ଭାବରେ ଗରମ କରିନେବେ। ଏଠି ଚେକ୍ କରି ଦେଖାଉଛି, ଦେଖନ୍ତୁ, ଯଦି ପକାଇବା ପରେ ଏମିତି ସାଙ୍ଗେ ସାଙ୍ଗେ ଉପରକୁ ଉଠି ଆସିବ, ତାହେଲେ ଜାଣିବେ ଆପଣଙ୍କର ତେଲ ପରଫେକ୍ଟ ଗରମ ହେଇଛି। ତେଲ ଭଲ ଭାବରେ ଗରମ ହେଇଯିବା ପରେ ଆପଣ ବରାକୁ ଦେଇଦେବେ। ବରା ଦେଇସାରିବା ପରେ ଫ୍ଲେମ୍କୁ ମିଡ଼ିୟମ୍ କରିବେ। 2-3 ମିନିଟ୍ ପର୍ଯ୍ୟନ୍ତ ବରାକୁ ଜମା ବି ଆପଣ ଟଚ୍ କରିବେ ନାହିଁ। 2-3 ମିନିଟ୍ ପରେ ଦେଖିବେ ବରାର ଉପର ଅଂଶ ହାଲକା ଲାଲ କଲର୍ ହେଇ ଆସିବ, ବରା ହାଲକା ଉପରକୁ ଉଠି ଆସିବ। ସେହି ସମୟରେ ବରାକୁ ଆପଣ ଓଲଟାଇ ଦେବେ।
ବରା ଯଦି ମଝିରେ ଲାଗିଯାଇଥିବ, ତାହେଲେ ଆପଣ ସ୍ପାଚୁଲା ସାହାଯ୍ୟରେ ଏମିତି ବରାକୁ ଅଲଗା କରିଦେବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ବରାକୁ ଏପଟ ସେପଟ କରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେବେ। ଜମା ଫ୍ଲେମ୍କୁ ହାଇ କରିବେ ନାହିଁ, ନହେଲେ ବରାର ଉପର ଅଂଶ ବହୁତ ଜଲ୍ଦି ଲାଲ କଲର୍ ହେଇଯିବ, ଭିତରେ ବରା ଜମା ସିଝି ନଥିବ। ଏମିତି ଲାଲ କଲର୍ ହେବା ପର୍ଯ୍ୟନ୍ତ ଆପଣମାନେ ବରାକୁ ଛାଣିବେ। ଗୋଟେ ବରାକୁ ଉପରକୁ ଟେକି ଦେଖାଉଛି, ଦେଖନ୍ତୁ ବହୁତ ସୁନ୍ଦର ବରା ଦେଖାଯାଉଛି। ବରା ପରଫେକ୍ଟ ଭାବରେ ଛାଣି ହୋଇଛି, ବରାର ସେପ୍ ବି ପୁରା ପରଫେକ୍ଟ ଅଛି। ଏବେ ବରାକୁ ଆମେ ବାହାରକୁ ବାହାର କରି ଆଣିବା। ସେମ୍ ପ୍ରୋସେସ୍ରେ ବାକି ରଖିଥିବା ବରା ଗୁଡ଼ିକୁ ମଧ୍ୟ ଛାଣି ନେବା। ଏଇ ପ୍ରୋସେସ୍ରେ ଆପଣ ଏଇ ବରାକୁ ବନେଇ ଖାଆନ୍ତୁ। କେମିତି ଲାଗିଲା ଖାଇସାରିବା ପରେ ମୋତେ ନିଶ୍ଚୟ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା ଆଉ ଏକ ନୂଆ ରେସିପିରେ। ଧନ୍ୟବାଦ।